ନମସ୍କାର, ମୁଁ ନାଜମିନ ଆପଣଙ୍କୁ ସ୍ୱାଗତ କରୁଛି ପୂର୍ବ ପକ୍ଷକୁ। ଦର୍ଶକ ବନ୍ଧୁ, ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରଠାରୁ ତୀବ୍ର ଆଭ୍ୟନ୍ତରୀଣ ସଙ୍କଟ ଦେଇ ଗତି କରୁଥିବା ବିଜୁ ଜନତା ଦଳ ବା ବିଜେଡିରେ ଏବେ ଏକ ବଡ଼ ଧରଣର ରଣନୀତିକ ପରିବର୍ତ୍ତନର ଆଭାସ ମିଳୁଛି। ଦଳର ଅଘୋଷିତ ସର୍ବେସର୍ବା ତାମିଲନାଡୁ ନିବାସୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ କାର୍ତ୍ତିକେୟନ ବିଜେଡିରେ ଆନୁଷ୍ଠାନିକ ଭାବେ ସାମିଲ ହେବା ପରେ ଦଳ ନିଜର ସାଂଗଠନିକ ରଣନୀତିକୁ ପୂରା ବଦଳାଇ ଦେଇଛି। ଗୋଟିଏ ପଟେ ତଥାକଥିତ ଓଡ଼ିଆ ଓ କେନ୍ଦ୍ରାପଡ଼ାର ଝିଅ କାର୍ଡ ଖେଳି ସୁଜାତାଙ୍କୁ ଦଳର ନେତୃତ୍ୱ ଟେକି ଦେବାର ମାର୍ଗ ପ୍ରଶସ୍ତ କରାଯାଉଛି ତ ଆଉ ଗୋଟିଏ ପଟେ ଦୀର୍ଘ ଗୋଟିଏ ଦଶନ୍ଧି ପରେ ଦଳର ସାଂଗଠନିକ କ୍ଷମତା କେନ୍ଦ୍ରକୁ ପୁଣି ଫେରିଛନ୍ତି ପୁରୁଣା ତ୍ରିମୂର୍ତ୍ତି। ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ଏବଂ ସଞ୍ଜୟ ଦାସବର୍ମା, ଏହି ତିନି ବରିଷ୍ଠ ନେତାଙ୍କ ସହ ପଶ୍ଚିମ ଓଡ଼ିଶାର ଟାଉଟର ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପୁଣି ସକ୍ରିୟ ସାଂଗଠନିକ ବ୍ୟାପାରରେ ଆଗକୁ ଅଣାଯାଇଛି। କିନ୍ତୁ ସବୁଠାରୁ ବଡ଼ ଚମକପ୍ରଦ କଥା ହେଉଛି, ଯେଉଁ ନେତାମାନେ ଗତ କିଛି ବର୍ଷ ହେବ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସମର୍ଥନରେ ବିଜେଡିର ନମ୍ବର 3 ଏବଂ ସଂଗଠନର କର୍ତ୍ତାଧର୍ତ୍ତା ସାଜିଥିଲେ, ସେହି ପ୍ରଣବ ପ୍ରକାଶ ଦାସ ଓରଫ ବବି ଏବଂ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କୁ ସମ୍ପୂର୍ଣ୍ଣ କୋଣଠେସା କରିଦିଆଯାଇଛି। ପ୍ରଶ୍ନ ଉଠୁଛି, ସୁଜାତା ରାଉତ କାର୍ତ୍ତିକେୟନଙ୍କୁ କି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ୱାର୍କିଂ ଷ୍ଟାଇଲ କିମ୍ବା ତାଙ୍କ ଟିମ୍ ପସନ୍ଦ ନୁହେଁ? ନବୀନ ନିବାସରୁ କାହିଁକି ବାସନ୍ଦ ହେଲେ ବବି ଓ ଦେବୀ? ଆଜିର ଏହି ବିଶେଷ ବିଶ୍ଳେଷଣରେ ଆମେ ଖୋଲିବା ବିଜେଡିର ଆଭ୍ୟନ୍ତରୀଣ ରାଜନୀତିର ସେହି ଗୁପ୍ତ ଅଧ୍ୟାୟ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ସୋମବାର ଦିନ ବିଜେଡିର ପୂର୍ବତନ ବିଧାୟକ ସୁଶାନ୍ତ ସିଂଙ୍କୁ ଦଳ ପକ୍ଷରୁ ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଚାଲିଥିଲା। ଠିକ୍ ଅପରାହ୍ନ 12ଟାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନବୀନ ନିବାସରେ ଏକ ଜରୁରୀ ବୈଠକ ଡାକିଥିଲେ। ଏହି ବୈଠକକୁ ଯାଇଥିଲେ ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ ଏବଂ ବିଧାୟକ ଗୌତମ ବୁଦ୍ଧ ଦାସ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରୁ ଗାୟବ ଥିଲେ ଦଳର ଦୁଇ ପ୍ରଭାବଶାଳୀ ନେତା। ନିର୍ବାଚନ ପରଠାରୁ ଦଳୀୟ ସଂଗଠନର ତଦାରଖ କରୁଥିବା ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର ଏବଂ ପାଣ୍ଡିଆନଙ୍କ ଅତ୍ୟନ୍ତ ଖାସ୍ ତଥା ଦଳର ନମ୍ବର 3 ବୋଲାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ଏହି ବୈଠକକୁ ଡକାଯାଇନଥିଲା। ନବୀନ ନିବାସରୁ ମିଳୁଥିବା ସୂଚନା ଅନୁସାରେ ନବୀନ ପଟ୍ଟନାୟକ ବିଗତ କିଛି ବୈଠକରେ ବବି ଦାସଙ୍କ ଉପରେ ଅତ୍ୟନ୍ତ ଖଫା ଥିବାର ସ୍ପଷ୍ଟ ସନ୍ଦେଶ ଦେଇସାରିଛନ୍ତି। ନବୀନଙ୍କ ମତିଗତି ଦେଖି ଏବେ ଦଳରେ ବବିଙ୍କୁ ଆଉ କେହି ଖୋଜୁନାହାନ୍ତି କି ସେ ନିଜେ ବି ନୀତି ନିର୍ଦ୍ଧାରଣ ବୈଠକକୁ ଆସୁନାହାନ୍ତି। 2016-17 ମସିହାରେ ପାଣ୍ଡିଆନଙ୍କ କୃପାରୁ ତ୍ରିମୂର୍ତ୍ତିଙ୍କୁ ସାଇଡଲାଇନ୍ କରି ଦଳର କର୍ତ୍ତାଧର୍ତ୍ତା ସାଜିଥିବା ବବି ଆଜି ସେହି ଦଳରେ ସମ୍ପୂର୍ଣ୍ଣ ଅଲୋଡ଼ା ହୋଇପଡ଼ିଛନ୍ତି। ତେବେ ନବୀନ ନିବାସ ବୈଠକରେ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେଲେ? ବୈଠକରେ ସ୍କୁଲ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବିରେ ସରକାର ବିରୋଧୀ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନବୀନ ସିଧାସଳଖ ତ୍ରିମୂର୍ତ୍ତି ବା ଅତନୁ, ଅରୁଣ ଓ ସଞ୍ଜୟଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ସେହିପରି ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ଦୀର୍ଘ ଅଭିଜ୍ଞତା ଓ ବିଚକ୍ଷଣତାକୁ ନବୀନ ଭୁରି ଭୁରି ପ୍ରଶଂସା କରିବା ସହ ତାଙ୍କ ପରାମର୍ଶରେ ହିଁ ସାଂଗଠନିକ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ନବୀନଙ୍କ ଗ୍ରୀନ୍ ସିଗ୍ନାଲ ପାଇବା ମାତ୍ରେ ଏହି ତ୍ରିମୂର୍ତ୍ତି ସିଧା ଶଙ୍ଖ ଭବନରେ ପହଞ୍ଚି ମହିଳା, ଯୁବ ଓ ଛାତ୍ର ଶାଖାର ନେତୃବୃନ୍ଦଙ୍କ ସହ ଜରୁରୀ ବୈଠକ କରି ସରକାରଙ୍କ ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ପାଇଁ ଚୂଡ଼ାନ୍ତ ଆକ୍ସନ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି। ଶଙ୍ଖ ଭବନରେ ନବୀନ ପଟ୍ଟନାୟକ ନିଜେ ମଧ୍ୟ ଗଣମାଧ୍ୟମ ଆଗରେ କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପୁସ୍ତକରେ ବହୁତ ଭୁଲ ରହିଛି। ଗଣଶିକ୍ଷା ମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବା ଉଚିତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରୁ ସେ କିଛି ଶିଖିବା ଉଚିତ। ସେପଟେ ପ୍ରସନ୍ନ ଆଚାର୍ଯ୍ୟ ବି ସିଧାସଳଖ କହିଛନ୍ତି ଯେ ପାଠ୍ୟପୁସ୍ତକରେ ତ୍ରୁଟି ଏକ ଅପରାଧ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କେବଳ ଏକ ପ୍ରହସନ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବୁଝିବା ଏହି ସମ୍ପୂର୍ଣ୍ଣ ସମୀକରଣ ପଛର ଅସଲ କାରଣ କ'ଣ। ସୁଜାତା ରାଉତ କାର୍ତ୍ତିକେୟନ ସିଭିଲ ସର୍ଭିସ ଛାଡ଼ି ବିଜେପି ରାଜନୀତିରେ ପାଦ ଥାପିବା ପଛରେ ତ୍ରିମୂର୍ତ୍ତିଙ୍କର ଭୂମିକା କ'ଣ? ସୂଚନା ଅନୁସାରେ 2024 ସାଧାରଣ ନିର୍ବାଚନରେ ବିପର୍ଯ୍ୟୟ ପରେ ଅରୁଣ ସାହୁ ନିଜକୁ ସିଙ୍ଗଲ ଲାଇନରେ କୋଣଠେସା କରି ରଖିଥିଲେ। କିନ୍ତୁ ସୁଜାତା ରାଉତ କାର୍ତ୍ତିକେୟନଙ୍କ ମିଶ୍ରଣ ପର୍ବରେ ଆଗରେ ଛିଡ଼ା ହୋଇ ସେ ନିଜର ଆନୁଗତ୍ୟ ଜାହିର କରିଥିଲେ। ସେହିପରି କେନ୍ଦ୍ରାପଡ଼ାର ଝିଅ କାର୍ଡ ଖେଳି ବେଶ କିଛି ମାସ ହେବ ଦଳୀୟ ସ୍ତରରେ ସୁଜାତା ରାଉତ କାର୍ତ୍ତିକେୟନଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଥିବା ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରଭାବ ଏବେ ଦଳରେ ବହୁଗୁଣ ବୃଦ୍ଧି ପାଇଛି। ଅନ୍ୟପଟେ ସଞ୍ଜୟ ଦାସ ବର୍ମା ମଧ୍ୟ ଏହି ନୂଆ ସମୀକରଣରେ ସୁଜାତା ରାଉତ କାର୍ତ୍ତିକେୟନଙ୍କ ନିକଟତର ହେବାର କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି। ଗତ ସପ୍ତାହରେ ସାର ସଙ୍କଟ ପ୍ରସଙ୍ଗରେ ଶଙ୍ଖ ଭବନରେ ଏହି ତିନି ନେତା ଏକାଠି ସାମ୍ବାଦିକ ସମ୍ମିଳନୀ କରି ତ୍ରିମୂର୍ତ୍ତି ରିଟର୍ଣ୍ଣସର ସ୍ପଷ୍ଟ ସଂକେତ ଦେଇସାରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସୁଜାତା ରାଉତ କାର୍ତ୍ତିକେୟନ ବିଜେଡିକୁ ଆସିବା ପରେ ପାଣ୍ଡିଆନଙ୍କ ପୁରୁଣା ଟିମ୍ ବା ବବି ଦେବୀ ଗୋଷ୍ଠୀକୁ ପୁରା ବାସନ୍ଦ କରାଯାଇଛି। ସୁଜାତା ରାଉତ କାର୍ତ୍ତିକେୟନ ନିଜର ନୂଆ ସାଙ୍ଗଠନିକ ମୂଳଦୁଆ ପାଇଁ ଅତନୁ, ଅରୁଣ, ସଞ୍ଜୟ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ପୁରୁଣା, ଅଭିଜ୍ଞ ଓ ଜନଭିତ୍ତି ଥିବା ଓଡ଼ିଆ ନେତାଙ୍କୁ ବାଛିଛନ୍ତି। ଏହି ସମସ୍ତ ଘଟଣାବଳୀ ଭିତରେ ବିଜେଡି ସଂସଦୀୟ ଦଳ ନେତା ମାନସ ମଙ୍ଗରାଜ ମଧ୍ୟ ନିଜର ଖାସ୍ ଆନୁଗତ୍ୟ ବିଧାୟକ ଗୌତମ ବୁଦ୍ଧ ଦାସଙ୍କୁ ନବୀନ ନିବାସ ବୈଠକରେ ସାମିଲ କରାଇ ପରୋକ୍ଷରେ ନିଜର ପତିଆରା ପ୍ରଦର୍ଶନ କରିଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ ନିଷ୍କର୍ଷରେ ଏତିକି କୁହାଯାଇପାରେ, ବିଜେଡି ଏବେ ଏକ ବଡ଼ ସନ୍ଧିକ୍ଷଣ ଦେଇ ଗତି କରୁଛି। ଗୋଟିଏ ପଟେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ହାତରୁ କ୍ଷମତା ଖସି ସୁଜାତା ରାଉତ କାର୍ତ୍ତିକେୟନଙ୍କ ହାତକୁ ଯାଉଛି, ଆଉ ଅନ୍ୟପଟେ ଦଳର ପୁରୁଣା ତ୍ରିମୂର୍ତ୍ତି ପୁଣି ଥରେ ନିଜର ଗାଦି ଫେରି ପାଇଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ବବି ଦାସ ଓ ଦେବୀ ମିଶ୍ରଙ୍କୁ ସମ୍ପୂର୍ଣ୍ଣ କୋଣଠେସା କରି ବିଜେଡି ଆଗାମୀ ଦିନରେ ନିଜ ସଂଗଠନକୁ ଏକଜୁଟ ରଖିପାରିବ ତ? ସୁଜାତା ରାଉତ କାର୍ତ୍ତିକେୟନ ତ୍ରିମୂର୍ତ୍ତି ଯୋଡ଼ି ବିଜେଡିକୁ ପୁଣି ଥରେ ତୃଣମୂଳ ସ୍ତରରେ ସଜାଡ଼ି ପାରିବେ ତ? ଆପଣଙ୍କ ମତରେ ବିଜେଡିରେ ତ୍ରିମୂର୍ତ୍ତିଙ୍କ ପ୍ରତ୍ୟାବର୍ତ୍ତନ ଦଳ ପାଇଁ ଫାଇଦା ହେବ ନା ଆଭ୍ୟନ୍ତରୀଣ କନ୍ଦଳ ଆହୁରି ବଢ଼ିବ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଏହି ବିଶ୍ଳେଷଣଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଶା ରାଜନୀତିର ସବୁଠାରୁ ସଠିକ୍ ଭିତର ଖବର ପାଇଁ, ନିରପେକ୍ଷ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.